ପେଟ୍ରୋଲ ପକେଇବା ପାଇଁ ଠିଆ ହେଇଥିଲୁ, ବ୍ଲାଷ୍ଟ ହେଲା।
ଆଜ୍ଞା, ଆପଣ ପେଟ୍ରୋଲ ପକେଇ ଠିଆ ହେଇଥିଲେ, ହଠାତ୍ କେମିତି ବ୍ଲାଷ୍ଟ ହେଲା?
ବହୁତ ଜୋର ବ୍ଲାଷ୍ଟ ହେଲା, ଲାଗିଲା ଏମିତି ସବୁ ସିଲିଂ ଫିଲିଂ ଖସିକି ପଡୁଛି। ତ ଆମେ ପ୍ରାଣ ବିକଳରେ ଗାଡି ଛାଡିକି ଦୌଡ଼ିଛୁ।
ଯେ କେତେ ସମୟ କେତେ ହବ, କିଭଳି ଭାବରେ ବିସ୍ଫୋରଣ କିଭଳି ଥିଲା?
ପ୍ରାୟ 1:10 ବେଳକୁ ହେଇଛି ଏଟା।
ଆଜ୍ଞା, ବିସ୍ଫୋରଣ ଶବ୍ଦ ଆଜ୍ଞା କେମିତି ଥିଲା?
ବହୁତ ଜୋର ସେଟା।
ସମୟ କେତେ ଥିଲା? ଆପଣ ଯୋଉ ଯାଇଥିଲେ ପେଟ୍ରୋଲ ପକେଇବା ପାଇଁ, ହଁ, ସମୟ କେତେ ଥିଲା?
1:10 ହେଇଥିବ ସେତେବେଳେ।
ଗୋଟେ ସେଠି ଟାଙ୍କିରେ କେତେ ଜଣ ଲୋକ ଥିଲେ? କେତେ ଜଣ ଲୋକ ଥିଲେ?
ପ୍ରାୟ 20-25 ଜଣ ଟୋଟାଲ ଷ୍ଟାଫ ଫାଫ ମିଶେଇକି ଥିଲେ ପାଖାପାଖି।
ଆପଣ ଦେଖିଛନ୍ତି କେହି ଆହତ ହେବାର ଗୁରୁତର?
ଆଉ ଆମେ ପଛକୁ ବୁଲିକି ଦେଖିନୁ।
କଣ କଲେ ଆପଣ ସେଠି? ଭୟଭୀତ ହେଇକି ଦୌଡ଼ିଲେ ସେଠୁ?
ହଁ, ଗାଡି ଛାଡିକି ଦୌଡ଼ିଲୁ, ଝୁଣ୍ଟିକି ପଡିଲୁ, ପୁଣି ଉଠିକି ଦୌଡ଼ିଲୁ ଆଉ।
ଆପଣ ଯୋଉ ଦୌଡୁଥିଲେ ସେ ସମୟ ଦେଖିଲେ କି ନିଆଁ କୁଆଡୁ ଆସୁଥିଲା?
ନିଆଁ ଉପରକୁ ଉଠୁଥିଲା, ଆଉ ଆମେ ପଛକୁ ଅନେଇନୁ, କାହିଁକିନା ସେକେଣ୍ଡ ବ୍ଲାଷ୍ଟ ଯଦି ହବ।
ଟାଙ୍କିରେ ତେଲ ପକାଇବାକୁ ଯାଇଥିଲେ ସିଏ ବ୍ୟକ୍ତିଙ୍କର ବାଇଟ୍ ଆମେ ନେଉଥିଲୁ। ସେ ସିଧାସଳଖ କହୁଥିଲେ ସମୟ 1:10 ସମୟ ହବ ଯେତେବେଳେ ସିଏ ଟାଙ୍କିକି ଯାଇଥିଲେ ତେଲ ପକାଇବା ପାଇଁ, ଆଉ ସେଇ ସମୟରେ ହଠାତ୍ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯାହାଫଳରେ ସିଏ କିଛି ବୁଝିବା ପୂର୍ବରୁ ଏତେ ଭୟାବହ ବିସ୍ଫୋରଣ ଥିଲା କି ସିଏ ଗାଡ଼ି ଛାଡ଼ିକି ଟାଙ୍କିରୁ ଦୌଡ଼ିଥିଲେ। ଏବଂ ଟାଙ୍କିରେ ସେଇ ସମୟରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ମଜୁଦ ଥିଲେ, ଉପସ୍ଥିତ ଥିଲେ। ତେଣୁ ସେମାନଙ୍କର କ'ଣ ହେଇଛି ସେ ବି ଜାଣିନାହାନ୍ତି, କାରଣ ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେଟା ଗାଡ଼ି ଛାଡ଼ିକି ଦୌଡ଼ିଥିଲେ। ତ ଇଏ ଥିଲା ଜଣେ ସେଇ ସମୟ ଯେତେବେଳେ ଟାଙ୍କି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା ସେଇ ସମୟର ଯିଏ ଥିଲେ ଟାଙ୍କିରେ ତେଲ ପକାଇ ଯାଇଥିଲେ ତାଙ୍କର ନିଜ ମତ ଥିଲା। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଘଟଣାକୁ ଆୟତ୍ତ କରାଯାଇଛି, ପରିସ୍ଥିତି ଏବେ ଆୟତ୍ତରେ ଅଛି।